ନାରୀ କେଉଁ ଏକ ନିରୁଦ୍ଦିଷ୍ଟ କବିତାର ଶେଷ ପଙ୍କ୍ତି ନୁହେଁ। ନାରୀ କେଉଁ ଏକ ବିଦଗ୍ଧ ଦୀପର ଶେଷ ଶିଖା ନୁହେଁ। ନାରୀ କେଉଁ ଏକ ଦଗ୍ଧ ମଧ୍ୟାହ୍ନର ପଲ୍ଲବହୀନ ଥୁଣ୍ଟା ଗଛଟେ ନୁହେଁ। ହାଣ୍ଡିଶାଳରୁ ଦେଇପିଣ୍ଡି ଯାଏ ଘରର ଚାରିକାନ୍ଥ ଭିତରେ ନିଜର ରାଗ, ଅଭିମାନ, ଆଶା ଓ ସ୍ୱପ୍ନକୁ ସମାଧିସ୍ଥ କରିଦେଉଥିବା କୌଣସି ଏକ ଜୀବନ୍ତ ଶବଟି ନୁହେଁ। ନାରୀ ଜନନୀ, ଜାୟା, ଭଗିନୀର ରୂପ। ନାରୀ ମମତା, ପ୍ରେମ, ସ୍ନେହର ସ୍ୱରୂପ। ନାରୀ ଦୁର୍ଗା, ପାର୍ବତୀ, କାଳୀଙ୍କର ଅଂଶ। ସେ ଶକ୍ତି ସ୍ୱରୂପିଣୀ, ସିଏ ହିଁ ସର୍ବସ୍ୱ। କିନ୍ତୁ ଏ ପଳାତକ ସମାଜ ପ୍ରତି ମୁହୂର୍ତ୍ତରେ ତାର କଲିଜା, ହୃତ୍ପିଣ୍ଡ ବେଦନାରେ ପରିପୂର୍ଣ୍ଣ ଗ୍ରନ୍ଥି ସବୁକୁ କ୍ଷତାକ୍ତ କରି ଚାଲିଥାଏ। କିନ୍ତୁ ଏ ପଳାତକ ସମାଜ ପ୍ରତି ମୁହୂର୍ତ୍ତରେ ତାର କଲିଜା, ହୃତ୍ପିଣ୍ଡ ବେଦନାରେ ପରିପୂର୍ଣ୍ଣ ଗ୍ରନ୍ଥି ସବୁକୁ କ୍ଷତାକ୍ତ କରି ଚାଲିଥାଏ ସଂସ୍କାର, ସଂସ୍କୃତି ଏବଂ ଶାସନର ଆଢ଼ୁଆଳରେ ରହି। ତା ହୃଦୟର ସମସ୍ତ ଦେହାତୀତ ପ୍ରେମକୁ ତୁମ ପାଦରେ ସମର୍ପି ଦେଲା ପରେ, ତା ହୃଦୟର ସମସ୍ତ ଦେହାତୀତ ପ୍ରେମକୁ ତୁମ ପାଦରେ ସମର୍ପି ଦେଲା ପରେ ସେ ଆଖ୍ୟା ପାଏ ବାରାଙ୍ଗନା ବେଶ୍ୟାର। ନିପଟ ଅନ୍ଧବିଶ୍ୱାସର ବର୍ଜ୍ୟ ଅବା ଅଭିଶପ୍ତା କିମ୍ବଦନ୍ତୀରେ, ନିପଟ ଅନ୍ଧବିଶ୍ୱାସର ବର୍ଜ୍ୟ ଅବା ଅଭିଶପ୍ତା କିମ୍ବଦନ୍ତୀରେ ସେ ସାଜେ ପୀଡ଼ିତା। ବଳାତ୍କାରର ଅଗ୍ନିରେ ପୋଡ଼ି ହେବା ପରେ ସେ ସାଜେ ଧର୍ଷିତା। ପ୍ରତିଥର ସେ ହାରିଯାଏ, ପ୍ରତିଥର ସେ ହାରିଯାଏ। ସୂର୍ଯ୍ୟ ନଇଁଗଲା ପରେ, ବେଦଜ୍ଞ ବ୍ରାହ୍ମଣଙ୍କ ପାଟିରୁ ମନ୍ତ୍ର ଉଚ୍ଚାରଣର ଶବ୍ଦ ସରିଗଲା ପରେ, କଣ୍ଟା ଆବୃତ ରକ୍ତବୋଳା ଚାରିକାନ୍ଥ ଭିତରେ ଆଉ ଅନ୍ଧାରିଆ କୁହୁଡ଼ିର ଏକ ଅଜଣା ଜାଲରେ। ଯଦି କେବେ ତା ସ୍ୱାଧୀନତା ଉପରେ ତୁମ ମନରେ କିଛି ପ୍ରଶ୍ନ ଉଙ୍କି ମାରିବ, ଯଦି କେବେ ତା ସ୍ୱାଧୀନତା ଉପରେ ତୁମ ମନରେ କିଛି ପ୍ରଶ୍ନ ଉଙ୍କି ମାରିବ, ଥରେ ଚାହିଁଦେବ ନୀଳ ଆକାଶକୁ, ଦିଗନ୍ତ ବିସ୍ତାରୀ ତାର ସୀମାହୀନ ପରିବ୍ୟାପ୍ତିକୁ। ଯଦି କେବେ ତା ସ୍ୱାଧୀନତା ଉପରେ କିଛି ପ୍ରଶ୍ନ ତୁମ ମନରେ ଉଙ୍କି ମାରେ, ଥରେ ଚାହିଁଦେବ ନୀଳ ଆକାଶକୁ, ଦିଗନ୍ତ ବିସ୍ତାରୀ ତାର ସୀମାହୀନ ପରିବ୍ୟାପ୍ତିକୁ, ଆଉ ମାପି ନେବ ତୁମ ଦାନବୀୟ ଚିନ୍ତାର ପରିସୀମା, ଆଉ ମାପି ନେବ ତୁମ ଦାନବୀୟ ଚିନ୍ତାର ପରିସୀମା। ଯଦି ପାରିବ, ଆଉ ଯଦି ପାରିବ, ତାହେଲେ ଫେରେଇ ଦେବ ତାର ଜନ୍ମସିଦ୍ଧ ଅଧିକାର ଆଉ ତାର ମୁଲାୟମ ସେ ପରବିନ୍ୟାସକୁ, ତାର ମୁଲାୟମ ସେ ପରବିନ୍ୟାସକୁ। ଧନ୍ୟବାଦ। ଜୟ ଜଗନ୍ନାଥ।